କାୟା ମେଲାଉଛି କୋଭିଡର EG5 ବା ଏରିସ୍ ଭାରିଏଣ୍ଟ। ବିଭିନ୍ନ ଦେଶକୁ ବ୍ୟାପି ସାରିଲାଣି। ବ୍ରିଟେନରେ ଦ୍ରୁତ ସଂକ୍ରମଣ ପଛରେ ରହିଛି ଏରିସ୍। ଓମିକ୍ରନର ଏହା ଏକ ସବ୍ ଲିନିଏଜ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏରିସ୍ ଭାରିଏଣ୍ଟ ବା EG5ର ବୃଦ୍ଧି ହାର ଅଧିକ ରହିଛି। ଅନ୍ୟ ସବ୍ ଲିନିଏଜ୍ ଭଳି ଏରିସ୍ ଭାରିଏଣ୍ଟ ମଧ୍ୟ ବ୍ୟାପିବା ଆଶଙ୍କା କରାଯାଉଥିଲା। କିନ୍ତୁ ଓମିକ୍ରନର ଅନ୍ୟ ଏକ ସବ୍ ଲିନିଏଜ୍ ତୁଳନାରେ ଏହା ଅଧିକ ଗୁରୁତର କରୁଛି କି ନାହିଁ, ସେ ନେଇ ସ୍ପଷ୍ଟ ହୋଇନାହିଁ। ଏହାକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ପର୍ଯ୍ୟାୟଭୁକ୍ତ କରିଛି WHO। କରୋନାର ଏହା ଲାଟେଷ୍ଟ ଭ୍ୟାରିଏଣ୍ଟ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିରୀକ୍ଷଣ ଭିତରେ ରହିଛି ଏହି ଭ୍ୟାରିଏଣ୍ଟ। ସିକ୍ୱେନ୍ସିଂ ଆବଶ୍ୟକ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସବୁ ଦେଶ ସିକ୍ୱେନ୍ସିଂ ଜାରି ରଖିବା ସହିତ ଡାଟାବେସ୍ ସାର୍ବଜନୀନ କରନ୍ତୁ, ଫଳରେ କୌଣସି ନୂଆ ଭ୍ୟାରିଏଣ୍ଟ ଉପରେ ଅନୁଧ୍ୟାନ ସଠିକ୍ ରହିବ ବୋଲି WHO କହିଛି। ଗୋଟେ କରୋନା ଆଉ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିବାର 3 ମାସ ପରେ ପୁଣି ଥରେ ନୂଆ ବିପଦ ସୃଷ୍ଟି କରିଛି EG5। ତେବେ ଗତ ଫେବୃଆରୀରେ ଇଣ୍ଡୋନେସିଆରୁ ପ୍ରଥମ କେସ୍ ଚିହ୍ନଟ ହୋଇଥିଲା। ଜୁନ୍ରେ ବ୍ୟାପିଥିଲା ସଂକ୍ରମଣ। ଆମେରିକାରୁ EG5 variant case ଅଧିକ ଚିହ୍ନଟ ହେଉଛି। ଏପଟେ ମୋଟ କରୋନା ସଂକ୍ରମଣର 17% କେବଳ ନୂଆ ଭ୍ୟାରିଏଣ୍ଟ କେସ୍ ରହିଛି। ଜୁଲାଇ 10ରୁ ଅଗଷ୍ଟ 6 ଭିତରେ ବିଶ୍ୱରେ 15 ଲକ୍ଷ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଗତ 28 ଦିନ ତୁଳନାରେ 80% ଅଧିକ। ଆମେରିକା ସମେତ କାନାଡା, ଜାପାନ, ଦକ୍ଷିଣ କୋରିଆ, ଚୀନ ଭଳି ଅନ୍ୟ 51ଟି ଦେଶରୁ ଚିହ୍ନଟ ହୋଇଛି EG5 case. ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। EG5 variant, ପୁଣି ଏକ ଭ୍ୟାରିଏଣ୍ଟ କୋଭିଡର, କିଭଳି ଦେଖୁଛନ୍ତି ଆପଣ, କେତେ ମାରାତ୍ମକ ପ୍ରକୃତରେ?
ନମସ୍କାର ଦୀପ୍ତି ମ୍ୟାଡାମ।
ଆଜ୍ଞା।
EG5, ଯାହାକୁ ଆପଣ ଏରିସ୍ ବୋଲି କହୁଛନ୍ତି, ଆକ୍ଚୁଆଲି ସେଟା EG5.1 ବି ସର୍କୁଲେଟ ହଉଛି। ଇଭେନ୍ ସିଙ୍ଗାପୁରରେ EG5.1 ର ସବ୍ ଭାରିଏଣ୍ଟ ବି ଆସୁଛି। ତ ଏମାନେ ସମସ୍ତେ ଆମର ଓମିକ୍ରନର ଲିନିଏଜ। ତେଣୁ ୟାର ସିମ୍ପଟମ ସବୁ ସେଇ ଓମିକ୍ରନ ଭଳିଆ ରହିବ। କିନ୍ତୁ WHO expert ଯାହା କହିଲେ କି ଏଇଟା ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ରଖିଛନ୍ତି ଆଉ କନଷ୍ଟାଣ୍ଟ ମନିଟରିଂ କରିବା ଦରକାର, କାରଣ କି ୟାର ଯଦି ସିକ୍ୱେନ୍ସିଂ ଆଉ ମନିଟରିଂ କରାଯିବ, ତାହେଲେ ଆମେ ଆଶ୍ୱସ୍ତ ରହିବା। କାହିଁକିନା ଏଇ ଯୋଉ ଓମିକ୍ରନ ଭ୍ୟାରିଏଣ୍ଟ, ଓମିକ୍ରନ ଭଳିଆ ସିମ୍ପଟମ ୟାର ସେ ଦବ, ବହୁତ ସିଭିୟରିଟି ନାହିଁ। ତଥାପି ହସ୍ପିଟାଲାଇଜେସନ ଯୋଉ ଏକ୍ସଟ୍ରିମ କେସ୍, ମାନେ ଓଲ୍ଡ ଏଜ, କ୍ରନିକ ଡିଜିଜ କାହାର ଅଛି, ସେଇମାନଙ୍କୁ ହୟତ ଗୁରୁତର ହେଇପାରେ, କିନ୍ତୁ ICU admission ବେଶୀ ନାହିଁ। ତେଣୁ ବହୁତ ଘବରେଇବା କଥା ନାହିଁ, ସତର୍କ ରହିବା ଦରକାର। କାହିଁକିନା ଇଏ ଟିକେ ୟାର ହଉଛି କଣ ନା ଟ୍ରାନ୍ସମିଶନ ରେଟଟା, ସଂକ୍ରମଣ ଗତିଟା ଟିକେ ଅଧିକା ଏବଂ ଆମେମାନେ ଭୟ ନ କରି ସତର୍କତା ଅବଲମ୍ବନ କରିବା ଦରକାର।
ବିଲକୁଲ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, ଯେହେତୁ WHO ଏହାକୁ ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ତୁଳନାରେ ଅନ୍ତର୍ଭୁକ୍ତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।